ମେଣ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କରୁଛି ବଡ଼ ଷଡ଼ଯନ୍ତ୍ର। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ କରୁଛନ୍ତି ବଡ଼ ଚାଲ। ଇଣ୍ଡି ମେଣ୍ଟ ବୈଠକରେ ଯୋଗଦେଲା ବିଜେଡି। ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ରାଜ୍ୟରେ ମିଳିତ ପ୍ରାର୍ଥୀ ଦେଇଥିଲେ। ମହିଳା ସଂରକ୍ଷଣ ବିଲ୍କୁ ମଧ୍ୟ ବିରୋଧ କରିଛି ବିଜେଡି। ଏଥିସହ ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟ ଗୋଟିଏ ଷ୍ଟାଣ୍ଡ ରଖୁଥିବା, ଉଭୟ ଦଳ ମଧ୍ୟରେ ମେଣ୍ଟ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏବେ ମାନସ ମଙ୍ଗରାଜ ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବୈଠକର ଫଟୋ ସାମ୍ନାକୁ ଆସିବା ପରେ ଜୋର ଧରିଲା ଚର୍ଚ୍ଚା। ଇଣ୍ଡି ମେଣ୍ଟ ସହ ବିଜେଡିର ଅଘୋଷିତ ବୁଝାମଣାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ସଂସଦରେ ବିଲ୍ ଆଲୋଚନା ଭିତରେ ଇଣ୍ଡି ମେଣ୍ଟର ବୈଠକ ସାମିଲ ହୋଇଥିଲେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଏ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶଙ୍କ ସହ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ତେବେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଛି ବିଜେଡି। ନିକଟରେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ଦେଇଥିଲେ ମିଳିତ ପ୍ରାର୍ଥୀ। ଏହାବାଦ ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟ ଗୋଟିଏ ଷ୍ଟାଣ୍ଡ ରଖୁଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ମାନସ ମଙ୍ଗରାଜ ଏହି ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଧରିଛି। ବିଜେଡିର ଇଣ୍ଡି ମେଣ୍ଟ ସହ ଅଘୋଷିତ ବୁଝାମଣା ହୋଇଛି। ଆଗରୁ ବିଜେପି ସମର୍ଥନ କରୁଥିଲେ, ଏବେ ଇଣ୍ଡି ମେଣ୍ଟକୁ ସମର୍ଥନ କରୁଛନ୍ତି। ଏହାଦ୍ୱାରା ବିଜେପିର କିଛି ଅସୁବିଧା ହେବନି କହିଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ କହିଛନ୍ତି, ବିରୋଧୀ ଭାବୁଛନ୍ତି ତାଙ୍କର ବିଜୟ ହେଲା, ହେଲେ କ୍ଷତି ତାଙ୍କର ହେଲା। ନିର୍ବାଚନ ଆସିଲେ ମହିଳାମାନେ ସେମାନଙ୍କୁ ପଚାରିବେ। ଆମେ ମହିଳାଙ୍କ ପାଖକୁ ଯିବୁ, କହିବୁ ଇଣ୍ଡି ମେଣ୍ଟ ଆଉ ବିଜେଡି କ'ଣ କରିଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଇଣ୍ଡି ମେଣ୍ଟ ବୈଠକରେ ମାନସ ମଙ୍ଗରାଜ ସାମିଲ ନେଇ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏଠି ମେଣ୍ଟ କଥା ନାହିଁ, ସମ୍ବିଧାନ କଥା, ଓଡ଼ିଆ ଅସ୍ମିତାର କଥା। ଓଡ଼ିଶା ତାର ପ୍ରାପ୍ୟ ପାଇବ ନା ନାହିଁ? ଜାତୀୟ ଦଳ ହିସାବରେ ଓଡ଼ିଶା 20 ସାଂସଦ ଦେଇ କାହିଁକି ଅବହେଳା ହେଉଛି? ବିଲ୍ ପ୍ରସଙ୍ଗରେ ଯଦି ଯେତେ ବିରୋଧୀ ଦଳ ଅଛନ୍ତି ସାଙ୍ଗ ହୋଇ ପ୍ରତିବାଦକୁ ଓହ୍ଲାଇବେ, ତାହେଲେ ଅସୁବିଧା କ'ଣ? ନିର୍ବାଚନ 2 ବର୍ଷ ପୂରିନି, ଆଜିଠୁ ବ୍ୟସ୍ତ ହେବା କଥା ନୁହେଁ। ମୁଦ୍ଦା ଭିତ୍ତିକ ଲଢ଼େଇ ଚାଲିଛି, ଭବିଷ୍ୟତ କ'ଣ ହେବ ଓଡ଼ିଶା ସ୍ୱାର୍ଥ ପାଇଁ। ତେବେ ଆଗକୁ ଏହି ବିଜେଡି ଓ କଂଗ୍ରେସ ମେଣ୍ଟ କ'ଣ ହେବ ତାହା ସମୟ କହିବ। Bureau report, Satyakam news 24।